ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଏ ଭିଡ଼ିଓଟା ଆକ୍ଚୁଆଲି ଏ ମନ୍ଥରେ ନୁହଁ, this is from last month, and ଏଇ ଯେଉଁ ପ୍ଲେସ୍ ଆମେ ଯାଇଥିଲୁ, ଏଇଟା ଲାଷ୍ଟ ମନ୍ଥର। ଏଇଟା ରିଜନ୍ ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିବି କାହିଁକି ମୁଁ ଏଇଟା ଅପଲୋଡ଼ କରିନଥିଲି। ତ ଏବେ ଭିଡ଼ିଓଟା ଟିକେ ଦେଖି ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ସେ ବିଷୟରେ କଥା ହେବି। ତ ସାଙ୍ଗମାନେ, ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ଲାଷ୍ଟ ମନ୍ଥର। ତ ଆମେ ଗୋଟେ ପ୍ଲେସ୍କୁ ବୁଲିବାକୁ ଯାଉଛୁ ଆଜି। ଏଇଟା ଯଦି ଆପଣମାନେ ମୋ ଭିଡ଼ିଓ ଥମ୍ବନେଲ୍ ଅଲରେଡ଼ି ଦେଖି ସାରିଥିବେ, ତ ବୁଝିସାରିଥିବେ ମୁଁ କେଉଁଠିକି ଯିବି। ତ ତା ପୂର୍ବରୁ ଏଇଟା ମର୍ଣ୍ଣିଂର କ୍ଲିପ୍। ମର୍ଣ୍ଣିଂରେ ଆମେ ଏମିତି ବ୍ରେକଫାଷ୍ଟ ବଗେରା ସବୁ କଲୁ। ତ ବ୍ରେକଫାଷ୍ଟରେ ମୁଁ ଆଜି ଏମିତି ବନେଇଛି, ଛୋଲେ ତରକାରୀ ବନଉଛି, ତା ସହିତ ରବା ଡୋସା ବନେଇବି। ରବା ଡୋସାର ପ୍ରୋସେସ୍ ଯାହାର ଦରକାର ମୋତେ ନିଶ୍ଚିନ୍ତ କହିବେ। ଏଇଟା ବହୁତ ହି କ୍ରିସ୍ପି ଥାଏ ଆଣ୍ଡ ହେଲ୍ଦି ବହୁତ। ତ ଯାହାର ରେସିପି ଦରକାର ମୋତେ କହିବେ, ମୁଁ ସିଓର ଆପଣମାନଙ୍କ ସହିତ ସେୟାର କରିବି ବହୁତ ଜଲ୍ଦି। ବହୁତ ଜଣ ମୋତେ ବହୁତ ଜିନିଷର ରେସିପି ପଚାରିଲେଣି। ଆକ୍ଚୁଆଲି ଟିକେ ଟାଇମ୍ ସର୍ଟେଜ୍ ହେଉଛି ବୋଲି ସବୁ ଜିନିଷର ରେସିପିଟା ମୁଁ ଫୁଲ୍ଲି ଦେଖେଇ ପାରୁନି, ବଟ୍ ତାର ଗୋଟେ ପ୍ରପର୍ ଭିଡ଼ିଓ ବନେଇବି। ଯାହା ଯାହା ମୋତେ ଯିଏ ରେସିପି ପଚାରିଛନ୍ତି, ଲାଇକ୍ ଚଟନି, ପ୍ରପର୍ ଡୋସାର ରେସିପି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଟିକେ ଡୋସା ଆଉ ଯେଉଁ ଛୋଲେ ତରକାରୀ ବନେଇଛି, ସେଇଟା ଟିକେ ଏନ୍ଜୟ କରିନିଅନ୍ତୁ। ତାପରେ ଆଗକୁ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ମର୍ଣ୍ଣିଂ କ୍ଲିପ୍ ସହିତ ମୁଁ ମର୍ଣ୍ଣିଂର ଟୋଟାଲ୍ ବ୍ଲଗ୍ଟା ଏଣ୍ଡ କରିଦେଇକିରି ନେକ୍ସଟ ଯେଉଁ ଆମେ ଡେଷ୍ଟିନେସନ୍ ଯିବୁ, ତାର ଷ୍ଟାର୍ଟ ହେଇଗଲାଣି ପ୍ରୋସେସ୍। ଲାଇକ୍ ସମସ୍ତେ ରେଡ଼ି ହେବାର ଷ୍ଟାର୍ଟ ହେଇଗଲେଣି। ତ ଏମିତି ଆମେ ଏବେ ରେଡ଼ି ହେଉଛୁ, ତାପରେ ଆମେ ଷ୍ଟାର୍ଟ କରିବୁ ଯେଉଁଠିକି ଯିବାର ଅଛି। ଆକ୍ଚୁଆଲି ମୋର ଟିକେ ଥଣ୍ଡା ବହୁତ ହେଇଯାଇଛି ଆଉ କଫ୍ ବହୁତ ହେଇଛି, ତ ମୋ ଭଏସ୍ ଟିକେ ଖରାପ ଶୁଭୁଥିବ। ପ୍ଲିଜ୍ ଆଡ଼ଜଷ୍ଟ କରିନେବେ ମୋ ଭଏସ୍କୁ। ତ ସାଙ୍ଗମାନେ, ଯେଉଁ ଡେଷ୍ଟିନେସନକୁ ଆମେ ବାହାରିଛୁ, ସେ ଅଲରେଡ଼ି ଆମେ ରାସ୍ତା ମଝିରେ ହେଇଗଲୁଣି। ଆପଣ ଧୀରେ ଧୀରେ ବି ଜାଣିଯିବେ ଆମେ କେଉଁଠିକି ପହଞ୍ଚୁଛୁ। ଆଣ୍ଡ ପହଞ୍ଚିଲା ପରେ ସେ ସୁନ୍ଦର ଦୃଶ୍ୟ ବି ମୁଁ ଆପଣଙ୍କୁ ଦେଖେଇବି। ବଟ୍ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବହୁତ ପ୍ୟାଥେଟିକ୍ ଜିନିଷ ଆମ ସହିତ ଘଟିଛି, ସେଥିପାଇଁକା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ଆଣ୍ଡ ମୁଁ ନିଜେ ଗୋଟେ ପ୍ରମିସ୍ କରିଥିଲି, ବଟ୍ ଷ୍ଟିଲ୍ ସେଇଟା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିଲାନି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ପାଇଁ ଆଗ ଭିଡ଼ିଓଟା ଦେଇଦେବି, ତାପରେ ସେ ପ୍ରମିସ୍ଟା ପୁରା କରିବି।
ମାନଙ୍କୁ କହିଥିଲି ନା, ମୁଁ ଏଠି ପହଞ୍ଚିଲା ପରେ ଆପଣମାନଙ୍କୁ ନିଶ୍ଚିନ୍ତ କହିବି କେଉଁଠି ପହଞ୍ଚିଛି। ଏଇଟା ଆପଣମାନେ ଶୁଣି ବି ଥିବେ, ଈଶା ୟୋଗା ଶୁଣିଥିବେ ନା? ନିଶ୍ଚିନ୍ତ ଶୁଣିଥିବେ। ୱାର୍ଲଡର ଯେଉଁଟା ସବୁଠୁ ବିଗେଷ୍ଟ ଶିବଙ୍କର ଷ୍ଟାଚୁ, ମତଲବ ଫେସ୍ ଷ୍ଟାଚୁ, ଏଇଟା ଏଇଠି ହିଁ ଅଛି କୋଏମ୍ବାଟୁରରେ, ମୋ ଘରଠୁ ଅଲମୋଷ୍ଟ 40 କିଲୋମିଟର ଡିଷ୍ଟାନ୍ସରେ। ତ ଏବେ ଆପଣମାନଙ୍କୁ ସେ ଭ୍ୟୁର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଭାବୁଛି ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ। କମେଣ୍ଟରେ କହିବେ କେମିତି ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ବି ଦେଖୁଥିବେ କେତେ ସୁନ୍ଦର ଦୃଶ୍ୟ ଏ ଜାଗାର। ଚାରିପଟ ପାହାଡ଼, ତା ମଝିରେ ଶାନ୍ତ ବାତାବରଣ, ବହୁତ ସୁନ୍ଦର ଏ ପ୍ଲେସ୍। ଆଉ ଯଦି ଆପଣମାନେ କେବେ ଶୁଣିଥିବେ କି ଜାଣିଥିବେ, ଏ ପ୍ଲେସ୍କୁ ଈଶା ୟୋଗା କୁହାଯାଏ ଆଉ ଏଠି ମେଡ଼ିଟେସନ୍ ସ୍ପେଶାଲି କରାଯାଏ। ଆଣ୍ଡ ଏ ପ୍ଲେସ୍ଟା ସଦ୍ଗୁରୁଙ୍କ ଦ୍ୱାରା ହିଁ କରାଯାଇଛି। ଆଉ ଏ ଶିବଙ୍କର ଯେଉଁ ଷ୍ଟାଚୁକୁ ଆଦିୟୋଗୀ କୁହନ୍ତି। ଆଦିୟୋଗୀ ତ ଆପଣ ଜାଣିଥିବେ, ଶିବଙ୍କୁ ହିଁ କୁହାଯାଏ, କାରଣ ସେ ପ୍ରଥମ ୟୋଗୀ ଥିଲେ। ତ ସେଇମିତି ହିଁ ଏ ବାତାବରଣ ଟୋଟାଲ୍। ଯେଉଁମାନେ ବି ଆସନ୍ତି ଏଠି ମେଡ଼ିଟେସନ୍ କରିବା ପାଇଁ, ବହୁତ ସୁନ୍ଦର ଲାଗେ ସେମାନଙ୍କୁ ଏ ପ୍ଲେସ୍। ଆଉ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବୁଲନ୍ତୁ ଆଉ ମୋତେ ନିଶ୍ଚିନ୍ତ କହିବେ ଆପଣମାନଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ଆଦିୟୋଗୀଙ୍କର ଏଇ ଯେଉଁ ଫେସ୍ ଷ୍ଟାଚୁ ଅଛି, ଏଇଟା 112 ଫୁଟ ଲମ୍ବ ଆଉ 147 ଫୁଟ ଓସାର ବିଶିଷ୍ଟ। ଆଣ୍ଡ ଏଇଟା ସଦ୍ଗୁରୁଙ୍କ ଦ୍ୱାରା ହିଁ ତିଆରି କରାଯାଇଛି। ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି, ଈଶା ୟୋଗା ମେଡ଼ିଟେସନ୍ ସେଣ୍ଟର, ଯେଉଁଟାକି ସଦ୍ଗୁରୁଙ୍କ ଦ୍ୱାରା ହିଁ ତିଆରି କରାଯାଇଛି। ତ ଏଇଟା ତା ଫ୍ରଣ୍ଟରେ ହିଁ। ଆଣ୍ଡ ଆପଣମାନେ ଯଦି ଏଠିକି ଆସୁଛନ୍ତି, ଏସବୁ ଦୃଶ୍ୟ ବହୁତ ସୁନ୍ଦର ଭାବେ ଦେଖିପାରିବେ। ଆଣ୍ଡ କୁହାଯାଏ ଏଇଟା ବିଭିନ୍ନ ପ୍ରକାର ଧାତୁରେ ତିଆରି କରାଯାଇଛି। ପ୍ରପରଲି ମୁଁ ଇଣ୍ଟରନେଟ୍ରେ ବି ଦେଖିଛି ଆଣ୍ଡ ବହୁତ ରିସର୍ଚ୍ଚ କରିଛି, ବଟ୍ ମୁଁ ପ୍ରପର୍ କେଉଁ ଧାତୁରେ ଏଇଟା ତିଆରି କରାଯାଇଛି ସେଇଟାକି ଜାଣିପାରିଲିନି। ତ କୁହାଯାଏ କପର, ଆଇରନ୍, ବହୁତ କିଛି ଧାତୁ ଲେଖାଯାଇଛି, ବଟ୍ ମୁଁ ପ୍ରପରଲି ଜାଣିନି। ତ ଆପଣମାନେ ମୋତେ କମେଣ୍ଟ କରି କହିବେ ଏକ୍ଜାକ୍ଟ କେଉଁ ଧାତୁରେ ତିଆରି ହେଇଛି। ତ ଦେଖନ୍ତୁ ଟିକେ ଭ୍ୟୁ। ଆପଣମାନେ ମୋ ମୁହଁର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ ମୁଁ କେତେ ଦୁଃଖୀ ଅଛି। ଆକ୍ଚୁଆଲି ଆଜି ୱେଦର ପାଇଁ ଯେଉଁଟା ମେନ୍ ଆଟ୍ରାକ୍ସନ୍ ଏ ଜାଗାର, ସେଇଟା ହେଉଛି ଲାଇଟିଂ ପ୍ରୋଗ୍ରାମ୍। ସେଟା ଆମେ ଦେଖିପାରିବୁନି, କାରଣ ସେଇଟା ୱେଦର ପାଇଁ କ୍ୟାନସଲ୍ ହେଇଯାଇଛି। ତ ବହୁତ ଦୁଃଖୀ ଅଛୁ ଆମମାନେ, କାରଣ ବହୁତ ଦୂରରୁ ଆସିଥିଲୁ ସେଇ ଗୋଟେ ଜିନିଷ ଦେଖିବା ପାଇଁ। ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ଚୁଙ୍ଗୁ ବହୁତ ଛୋଟ ଥିଲା, 3 ମନ୍ଥର ଥିଲା। ଆଣ୍ଡ ଟିକେ ଟିକେ ବର୍ଷା, ସେମିତି ୱେଦର ଟିକେ ଖରାପ ଥିଲା, ତ ମୁଁ ଗାଡ଼ିକୁ ପଳେଇଥିଲି ଆଉ ସେ ଲାଇଟିଂ ପ୍ରୋଗ୍ରାମଟା ଦେଖିପାରିନଥିଲି। ତ ଏଥର ବହୁତ ଇଚ୍ଛାରେ ଆସିଥିଲି, ବଟ୍ ଦେଖିପାରିଲିନି। କିଛି କଥା ନାହିଁ, ମୁଁ ଦୁଃଖୀ ଅଛି, ଆପଣମାନେ ବଟ୍ ଦୁଃଖୀ ବିଲକୁଲ ହୁଅନ୍ତୁନି। ମୁଁ ପ୍ରମିସ୍ କରୁଛି, ମୁଁ ନିଶ୍ଚିନ୍ତ ସେ ଲାଇଟିଂ ପ୍ରୋଗ୍ରାମ କ୍ୟାପଚର୍ କରିବି। ଆମେ ଆକ୍ଚୁଆଲି ପ୍ଲାନିଂ କରୁଛୁ କାଲି ପୁଣି ଥରେ ଆସିବା ପାଇଁ। ଯଦି ବି ମୁଁ ନ ଆସିପାରିଲି, ମୋ ସ୍ୱାମୀ ଆସିବେ, ସିଏ ଆସିକି ସେଇ ଲାଇଟିଂ ପ୍ରୋଗ୍ରାମ୍ ସିଓର କ୍ୟାପଚର୍ କରିବେ ଆପଣମାନଙ୍କ ପାଇଁ। ମୁଁ ଦେଖିବା ସହିତ ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ ଆଉ ମୋତେ ଥମ୍ସ ଅପ୍ ଦେବେ। Okay, thank you. ତ ସାଙ୍ଗମାନେ, ଆପଣମାନେ ଏବେ ଜାଣିସାରିଥିବେ ମୁଁ କ'ଣ ପାଇଁ ଭିଡ଼ିଓଟି ଅପଲୋଡ଼ କରିନଥିଲି ଆଣ୍ଡ ଏବେ କାହିଁକି ଅପଲୋଡ଼ କଲି। ତ ଆଉ କ'ଣ, ବାସ୍ ଏଇଆ ହିଁ ଥିଲା। ପ୍ୟାଥେଟିକ୍। ଆମେ ଯାଇଥିଲୁ, ୱେଦର ଖରାପ ପାଇଁ ଯେଉଁ ଜିନିଷ ପାଇଁ ଯାଇଥିଲି ସେଇଟା ହେଇପାରିଲାନି। ତ ଭାବିଲି ନେକ୍ସଟ ଟାଇମ୍ ମୁଁ ଯେବେ ଯିବି ନିଶ୍ଚିତ ଲାଇଟିଂ ପ୍ରୋଗ୍ରାମ୍ କ୍ୟାପଚର୍ କରିବି, ବଟ୍ ଆଟଲିଷ୍ଟ ଏବେ ଆପଣମାନେ ଏଇ ଭ୍ୟୁଟା ଏନ୍ଜୟ କରିନିଅନ୍ତୁ। ଆଉ କ'ଣ, ବାସ୍ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ଚୁଙ୍ଗୁ ଏବେ ବାହାରି ପଡ଼ିଲାଣି ଡ୍ରାଇଭ୍ କରିବା ପାଇଁ। ବାସ୍, ଆଉ ଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।